ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ାରେ ତାଣ୍ଡବ ରଚିଛି କାଳବୈଶାଖୀ। ହଜାର ହଜାର ଗଛ ଉପୁଡ଼ି ପଡ଼ିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ଆସିଛି। ସେପଟେ 5 ଦିନ ପରେ ବି ଉଦଳା କାଳବୈଶାଖୀ କ୍ଷତିଗ୍ରସ୍ତଙ୍କୁ ମିଳିନି ସରକାରୀ ସହାୟତା।
ସୁ ସୁ ହୋଇ ମାଡ଼ି ଆସିଲା ପବନ। ଆଖି ପିଛୁଳାକେ ଉପୁଡ଼ିଗଲା ବଡ଼ ବଡ଼ ଗଛ। ଘରର ଆଜବେଷ୍ଟସ୍ ଉଡ଼େଇ ନେଇଥିଲା ପବନ, ହେଲେ କିଛି କରିହେଉନଥିଲା। 120 କିଲୋମିଟର ବେଗରେ ପବନ ସହ ବର୍ଷାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଲୋକ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। ଗତକାଲି ସନ୍ଧ୍ୟାରେ ତାଣ୍ଡବ ରଚିଛି କାଳବୈଶାଖୀ। କୋମନା, ଖରିଆର, ସିନାପାଲି, ବୋଡେନ ବ୍ଲକର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି କରିଛି। ଅନେକଙ୍କ ଘର ଉପରେ ଗଛ ପଡ଼ିଯାଇଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାର। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଗଛ ପଡ଼ି ରାସ୍ତା ଅବରୋଧ ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ।
କ୍ଷୟକ୍ଷତି ବୋଲେ ମୋର ଛାତର ଦେଖୁନ୍ ଆପଣ, ଡ୍ୟାମେଜ୍ ହେଇଛି। ଛାତର ପାରାପିଟଟା ପୁରା 6 ଫୁଟ ଖଣ୍ଡେ ଡ୍ୟାମେଜ୍ ହେଇଛି। ସାଇଡ଼୍ରେ ଦିବାଲ ବି ମାନେ କ୍ରସ୍ ଏଇଟା କ୍ରସ୍ ହେଇଯାଇଛି ଗଛ ପଡ଼ିକରି। ହଁ, ଏବେ କାଟିକରି ଆମର ଫାୟାର ଅଫିସ୍ ବାଲା ଆମକୁ ମେସେଜ କରାହେଲା, ସେମାନେ ମାନେ ଆସିକରି ଗଛଟା କ୍ଲିୟର କରିଛନ୍।
ଝଡ଼ବର୍ଷା ଥମିବା ପରେ ତୁରନ୍ତ କାମ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ମେସିନ୍ ଲଗାଇ ଗଛ କଟାଯାଉଛି। ବିଦ୍ୟୁତ୍ ବିଭାଗ ବି ତତ୍ପରତା ଦେଖାଇଛି, କିନ୍ତୁ 18 ଘଣ୍ଟାରୁ ଅଧିକ ସମୟ ହେଲା ବିଦ୍ୟୁତ୍ ନଥିବାରୁ ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ସେପଟେ ଅତିଶୀଘ୍ର ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୂଆପଡ଼ା ଏସ୍ଡିଓ।
କାଳବୈଶାଖୀ ଯୋଗୁଁ ସବୁ ଗଛ ଗୁଡ଼ାକ ଭାଙ୍ଗିବା ଦ୍ୱାରା ଆମର ଇଲେକ୍ଟ୍ରିକ୍ ଆମ ରାସ୍ତା ଚୋକ୍ ହେଇଯାଇଛି। ଇଲେକ୍ଟ୍ରିକ୍ ବି କରେଣ୍ଟ ବି ନାହିଁ ଟାଉନରେ। ଆମେ କାଲିଠୁ ସନ୍ଧ୍ୟା 6ଟାରୁ ଆମେ ଲାଗି ପଡ଼ୁଛୁ, ଏପର୍ଯ୍ୟନ୍ତ ଗଛ କଟା ଚାଲିଛି ହେଲା।
ଆକ୍ଚୁଆଲି ଅଚାନକ ଯେଉଁ ଝଡ଼ ତୋଫାନ ହେଇଛି, ବୋଧେ ଫନିର ଏଇଟା ବୋଧେ ସେକେଣ୍ଡ ବୋଲିକରି ଭାବିବାକୁ ପଡ଼ିବ। ଆଉ ସେଇ ଘଣ୍ଟାଟେ ଭିତରେ ଯେଉଁ ତାଣ୍ଡବ ଲୀଳା କରିଛି ନୂଆପଡ଼ାରେ, ଇଲେକ୍ଟ୍ରିକ୍ କ୍ଷମତା ବହୁତ କିଛି ଭାଙ୍ଗିଛି ଆଉ କ୍ଷୟକ୍ଷତି ଘଟିଛି, ଯେଉଁ ବି ଆମେ ଦେଇପାରିନଥିଲୁ। ଆଉ ଆଶା କରୁଛୁ ଆଜିକା ଦିନରେ ଦିନ 12ଟା ଭିତରେ ଲାଇନ୍ ସପ୍ଲାଏ ଦେବାକୁ ଆମେ ଚେଷ୍ଟା କରୁଛୁ।
5 ଦିନ ତଳେ ଉଦଳାରେ କାଳବୈଶାଖୀ ଯୋଗୁଁ ବେଘର ହୋଇଯାଇଥିଲେ ସୁରେଖା ରାଉତ। ପବନ ଉଡ଼େଇ ନେଇଥିଲା ସୁରେଖାଙ୍କ ଘରର ଆଜବେଷ୍ଟସ୍। ବର୍ଷା ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ସେବେଠୁ ଘରେ ଚୁଲି ଜଳୁନି, ଗଛ ତଳେ ପଡ଼ି ରହିଛନ୍ତି ପୁରା ପରିବାର। ହେଲେ ଏଯାଏଁ ପ୍ରଶାସନର ସହାୟତା ମିଳିନି। ଅନ୍ୟପଟେ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ଯାହା କିଛି ସହାୟତା କରାଯିବ ବୋଲି ବିଡିଓ କହିଛନ୍ତି।
ବର୍ଷା ଆସିଲା, ବର୍ଷା ପରେ ପବନ ହେବା ପରେ ସବୁ ଅକସ୍ମାତ ଉଡ଼େଇ ନେଲା। ତେଣୁ ଆମେ ସେଦିନ ପାଖରୁ ଆଜି ପର୍ଯ୍ୟନ୍ତ ହିନଛିନ ହେଇକି ଚାଲିଛୁ। ସେ ପାଣି ତଳେ ଆମେ ରହିଛୁ ଆଉ ବାହାରେ ବସା ଉଠା କରୁଛୁ। ଆଉ RI ଆସିକି ଦେଖିକି ଯାଇଥିଲା, ଗୋଟେ ଯା ପଲିଥିନ୍ ଦେଇଛି, ଆଜି ପର୍ଯ୍ୟନ୍ତ କିଛି କେହି କରୁନାହାନ୍ତି।
RI report ଅନୁସାରେ RI enquiry କଲା ପରେ ତାଙ୍କୁ ପଲିଥିନ୍ ଦେଇ ଦିଆହେଇଛି। ଦେବା ପରେ ଆମେ ରିପୋର୍ଟ ବି ଡିଷ୍ଟ୍ରିକ୍ଟ ଅଫିସକୁ ଜଣାଇ ଦିଆହେଇଛି। ସେଠୁ ଯାହା ବି କିଛି ତାଙ୍କୁ ସାହାଯ୍ୟ ଆସିବ, ତାଙ୍କୁ ଇମିଡ଼ିଏଟଲି ଯୋଗାଇ ଦିଆଯିବ। 1ରୁ 1.5 ମାସ ଭିତରେ ଆସିଯିବ ନିହାତି। ଆସିଗଲା ମାତ୍ର ଆମେ ଇମିଡ଼ିଏଟଲି ତାଙ୍କୁ ଯୋଗାଇଦେବା।
ପ୍ରକୃତିର କରାଳ ରୂପରେ ମଣିଷ ଅସହାୟ, କିନ୍ତୁ କ୍ଷୟକ୍ଷତିର ଆକଳନ କରି ବିପନ୍ନଙ୍କୁ ସହାୟତା କରିବା ପ୍ରଶାସନ ପାଇଁ ଅସମ୍ଭବ ନୁହେଁ। ନୂଆପଡ଼ାରୁ ସୁଶାନ୍ତ କର, ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।